ଗତକାଲିଠାରୁ ଆରମ୍ଭ ହୋଇଛି ବିଧାନସଭାରେ କଂଗ୍ରେସ ମହାଭାରତ। ଗତକାଲି ଗୃହରେ ବିଶୃଙ୍ଖଳା ପାଇଁ ବାଚସ୍ପତି 12 ଜଣ କଂଗ୍ରେସ ବିଧାୟକଙ୍କୁ ନିଲମ୍ବନ କରିଥିଲେ। କଂଗ୍ରେସ ବିଧାୟକମାନେ ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଥିଲେ। ଗତକାଲି ସନ୍ଧ୍ୟାରେ ହଠାତ୍ ଗଣମାଧ୍ୟମରେ ଖବର ଆସିଲା ଯେ ପୋଲିସ ଓ ସୁରକ୍ଷାକର୍ମୀଙ୍କ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନରେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଓ କିଛି ବିଧାୟକ ସାମାନ୍ୟ ଆହତ ହୋଇଛନ୍ତି। ଏପରିକି 108 ଆମ୍ବୁଲାନ୍ସ ମଧ୍ୟ ବିଧାନସଭା ପରିସରକୁ ପ୍ରବେଶ କରିଥିବାର ଦୃଶ୍ୟ ପ୍ରସାରିତ ହୋଇଥିଲା। କଂଗ୍ରେସ ବିଧାୟକମାନଙ୍କୁ ଭେଟିବା ପାଇଁ ପିସିସି ସଭାପତି ଭକ୍ତ ଦାସ ଏବଂ ଅନ୍ୟ ବରିଷ୍ଠ ନେତା ବିଧାନସଭାରେ ପହଞ୍ଚିଥିଲେ। ଅନ୍ୟପଟେ ବୁଧବାର ଧାର୍ଯ୍ୟ ସୂଚୀ ଅନୁଯାୟୀ ଆଜି ବିରୋଧୀ ଉଭୟ କଂଗ୍ରେସ ଓ ବିଜେଡି ସଦସ୍ୟମାନେ ବିଧାନସଭା ପରିସରକୁ ଜୋର ଜବରଦସ୍ତ ପ୍ରବେଶ କରିଥିଲେ। ବିଧାନସଭାରେ ରହିଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ବିରୋଧୀ ମାଲ୍ୟାର୍ପଣ କରିବାକୁ ଯିବାବେଳେ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା ବୋଲି ଶୁଣିବାକୁ ମିଳୁଛି। ବିଜେଡି ବିଧାୟକମାନେ ଏଜି ଛକ ଯାଏଁ ପ୍ରତିବାଦ ଶୋଭାଯାତ୍ରା ମଧ୍ୟ କରିଥିଲେ। ତେବେ ବିବାଦ ଥମିନଥିବା ବେଳେ ଆଜି ପୁଣି ବାଚସ୍ପତି ଦୁଇ କଂଗ୍ରେସ ବିଧାୟକଙ୍କୁ ନିଲମ୍ବନ କରିଛନ୍ତି, ଯାହା ନିଆଁରେ ଘିଅ ଢାଳିବା ପରି ହୋଇଛି ବୋଲି ରାଜନୀତି ବିଶେଷଜ୍ଞମାନେ ମତ ଦେଇଛନ୍ତି। କଂଗ୍ରେସର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି ନିଜ ପ୍ରତିକ୍ରିୟାରେ କହିଛନ୍ତି, ଏଭଳି ଘଟଣା ଓଡ଼ିଶା ବିଧାନସଭା ଇତିହାସରେ ପ୍ରଥମ। ସାରା ଓଡ଼ିଶା ଲୋକ ଦେଖୁଛନ୍ତି, ବିଜେପିକୁ ଏହାର ଜବାବ ଦେବେ। ଆମେ ଡରିବୁ ନାହିଁ, ମହିଳାଙ୍କ ସମ୍ମାନ ସୁରକ୍ଷା ପାଇଁ ଆମ ସଂଗ୍ରାମ ଜାରି ରହିବ। ସେହିପରି ବିଜେଡି ବରିଷ୍ଠ ବିଧାୟକ ଅରୁଣ ସାହୁ ନିଜ ପ୍ରତିକ୍ରିୟାରେ କହିଛନ୍ତି, ବିଜେଡି ଏକ ଲଢୁଆ ଦଳ, ଏହା ଓଡ଼ିଶାବାସୀଙ୍କ ଦଳ। ଓଡ଼ିଶାବାସୀ ନିହାତି ବିଜେପିକୁ ଶାସନ ଗାଦିରୁ ବହିଷ୍କାର କରିବେ। ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ଏବେ ମହାଭାରତ ଆରମ୍ଭ ହେଲା। ସୂଚନା ଅନୁସାରେ ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ ଲୁଲ୍ଲା ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ସରକାରୀ ଦଳ ବିଜେପି ବିରୋଧୀଙ୍କୁ ମନାଇବା ସହ ପୁଣି ବିଧାନସଭା ଗୃହକୁ ସ୍ୱାଭାବିକ କରିବା ପାଇଁ କ'ଣ ରଣକୌଶଳ ଆପଣାଉଛି। Bureau report, NNS Odia.